ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମାନବୀ ଗୁଣ ବ୍ଲଗ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ମୁଢ଼ିରେ ଆଉ ଏକ ଆଇଟମ୍, ଯାହାକି ହେଉଛି ମୁଢ଼ି ଇଟିଲି। ଆସନ୍ତୁ ଦେଖିନେବା ୟା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି।
ଦେଖନ୍ତୁ, ଏଇଠି ମୁଁ ଗୋଟେ ମେଜରମେଣ୍ଟ କପ୍ରେ ମାପି ନେଇଛି 2 କପ୍ ମୁଢ଼ି, 1 କପ୍ ସୁଜି। 2 କପ୍ ମୁଢ଼ି ପାଇଁ 1 କପ୍ ସୁଜି ମୁଁ ଏଠି ନେଇଛି ଆଉ 1 କପ୍ ଦହି ମୁଁ ଏଠି ନେଇଯାଇଛି। ୟା ଜାଗାରେ ଆପଣଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ନଥାଏ, ତାହେଲେ ଏଇଠି ଆପଣ ଗୋଟେ ଗ୍ଲାସ୍ କିମ୍ବା ଗୋଟେ କପ୍ ମାଧ୍ୟମରେ ମାପି ନେବେ। ଏଇଠି ମୁଁ ନେଇଛି ଗୋଟେ ଗାଜରକୁ ଚପ୍ କରିକି। ଏଠି ନେଇଛି କିଛି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି। ଏଠି ନେଇଛି ମୋର କିଛି ଧଳା ରାଶି, ଏ ହେଉଛି ବହୁତ ଅପସନାଲ୍। ଏଠି ହଳଦୀ, ଏଠି ନେଇଛି ମୁଁ ସୋରିଷ, ଏଇଠି ନେଇଛି ମୁଁ ତେଲ ନେଇଛି। ଏଇଠି ମୁଁ ନେଇଛି ଆକୁ ଆକ୍ଟିଭ୍ କରିବା ପାଇଁ ବା ବହୁତ ସଫ୍ଟ କରିବା ପାଇଁ ଏଠି ମୁଁ ନେଇଛି ଇନୋ। ୟା ଜାଗାରେ ଆପଣ ଖାଇବା ସୋଡ଼ା ବି ଆଡ଼୍ କରିପାରିବେ। ଆସନ୍ତୁ ଦେଖନ୍ତୁ, ଏଇଠି ମୁଁ ଗୋଟେ ମେଜରିଂ କପ୍ ନେଇଯାଇଛି, ବଡ଼ ସାଇଜ୍ର କପ୍ ନେଇଛି। ଏଠି ରଖିଥିବା ମୁଢ଼ିକୁ ମୁଁ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ମୁଢ଼ିରେ ଯଦି ପାଲି ଥାଏ, ଆପଣ ଆକୁ ଧୋଇ ନେବେ। ମୋର ମୁଢ଼ିରେ କିଛି ନଥିବାରୁ ମୁଁ ଆକୁ ଧୋଇନି। ଆଉ ଏଠି ରଖିଥିବା ସୁଜିକି ବି ଆଡ଼୍ କରିନେଇଛି, ରଖିଥିବା ଦହିକୁ ବି ଆଡ଼୍ କରିନେଇଛି। ଏଠି ମୁଁ ଅଧ କପ୍ ପାଣି ଆଡ଼୍ କରିଛି। ଆପଣ ଯଦି ମୁଢ଼ିକି ଧୋଇକି ନେଇଥିବେ ତ ତାଠୁ କମ୍ ପାଣି ୟୁଜ୍ କରିବେ। ଯଦି ନର୍ମାଲ୍ ମୁଢ଼ି ନେଇଥିବେ ତ ଅଧ କପ୍ ପାଣି ୟୁଜ୍ କରିବେ। ଯେତିକି ପାଣି ନେଇଥିଲି ସେତିକି ପାଣିରେ ମୋର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଆପଣଙ୍କର ଯଦି ପଛରେ ପାଣି ଆବଶ୍ୟକ ହେବ, ଆପଣ ଆକୁ ପାଣି ବି ଆଡ଼୍ କରିପାରିବେ। ମୁଁ ଏଠି ବିଲକୁଲ ବି ପାଣି ଆଉ ଆଡ଼୍ କରିନି, ସେତିକିରେ ବି ହେଇଯାଇଛି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ମୁଁ ଏବେ ଗୋଟେ ବାଉଲକୁ ବାହାର କରି ନେଉଛି। ଏଇଠି ମୁଁ ଆକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେଉଛି। ଫେଣ୍ଟିବା ଦ୍ୱାରା ବହୁତ ଭଲ ଭାବରେ ମିଶି ଯାଇଥାଏ। ଦେଖ, ଏଇଠି ମୁଁ ନେଇଯାଉଛି ସ୍ୱାଦ ହିସାବରେ ଲୁଣ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଏଇଠି ଲୁଣ ଆଡ଼୍ କରିନେବେ। ଏଇଠି ମୁଁ ଗ୍ରେଟ୍ କରି ରଖିଥିବା ଗାଜରକୁ ଆଡ଼୍ କରିନେଉଛି। ଆପଣ ୟା ଜାଗାରେ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ, ପତ୍ତାକୋବି ବି ଆଡ଼୍ କରିପାରିବେ, ଫୁଲକୋବି ବି ଆଡ଼୍ କରିପାରିବେ। ଏଠି ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ବି ଆଡ଼୍ କରିନେଇଛି। ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। 2ରୁ 3 ମିନିଟ୍ ଭଲ ଭାବରେ ୟାକୁ ମିକ୍ସ କରି ନେଉଛି। ମୁଁ ଆକୁ କଭର୍ କରି 10ରୁ 15 ମିନିଟ୍ ରଖି ନେଉଛି। ରଖିବା ଦ୍ୱାରା ଇଏ ବହୁତ ସେଟ୍ ହେଇଯାଇଥାଏ ଆଉ ଭଲ ଭାବରେ ଫୁଲି ଯାଇଥାଏ। ୟା ପାଇଁ ମୁଁ ଏଠି ତଡ଼କା ଗୋଟେ ପ୍ରସ୍ତୁତ କରୁ। ତଡ଼କା ଦେବା ଦ୍ୱାରା ବାସ୍ନା ବହୁତ ଭଲ ଆସିଥାଏ। ମୁଁ ଏଠି 1 ଚାମଚରୁ କମ୍ ତେଲ ୟୁଜ୍ କରିଛି। ଏପରେ ରଖିଥିବା ସୋରିଷକୁ ଆଡ଼୍ କରି ନେଉଛି। ସୋରିଷ ଫୁଟିଯିବା ପରେ ଏଇଠି ଆପଣ ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ, ଆଭେଲେବୁଲ୍ ଥିଲେ। ମୋ ପାଖରେ ନଥିବାରୁ ମୁଁ ଆଡ଼୍ କରିନି। ଦେଖନ୍ତୁ, ଏଇଠି ମୁଁ ତଡ଼କା ଦେଇଦେଇଛି। ତଡ଼କା ଦେବା ଦ୍ୱାରା ବାସ୍ନା ବହୁତ ଭଲ ଆସିଥାଏ। ଆକୁ ମୁଁ ଏବେ 10ରୁ 15 ମିନିଟ୍ ରେଷ୍ଟ ନେବା ପାଇଁ ଛାଡ଼ି ନେଉଛି। ଏବେ 10ରୁ 15 ମିନିଟ୍ ହେଇସାରିଲାଣି। ମୁଁ ଏବେ ଆକୁ ଦେଖନ୍ତୁ ଦେଖେଇ ନେଉଛି, କେତେ ବଢ଼ିଆ ବେଟର ଆମର ଫୁଲିକି ହେଇଯାଇଛି। ଏବେ ମୁଁ ଆର ଆକ୍ଟିଭ୍ ହେବା ପାଇଁ 1 ଚାମଚ ଇନୋ ଆଡ଼୍ କରିଛି। ଅଧ କପ୍ରୁ ତଳକୁ ମୁଁ ଏଠି ପାଣି ଆଡ଼୍ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆକ୍ଟିଭ୍ ହେଇ ଆସୁଛି। ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଆକୁ ଇନୋ ଆଡ଼୍ କରିବା ସାଙ୍ଗେ ସାଙ୍ଗେ ଆପଣ ଆକୁ ବନେଇ ନେବେ, ବେଶୀ ସମୟ ରଖିବେନି। ବେଶୀ ସମୟ ରଖିଲେ ଇଏ ଖରାପ ହେଇଯାଇଥାଏ। ଏବେ ମୁଁ ଇଟିଲି ମେକର୍ ନେଇଯାଇଛି। ଏଠି ମୁଁ ସବୁ ଖୋପ ମାନଙ୍କରେ ସବୁ ତେଲ ମୁଁ ଏଠି ଆଡ଼୍ କରି ନେଉଛି। ୟା ଉପରେ ମୁଁ ରଖିଥିବା ବେଟରକୁ ଆଡ଼୍ କରି ନେଉଛି। ତ ଏହିପରି ମୁଁ ସବୁ ଗୁଡ଼ାକୁ ନେଇଯାଇଛି। ୟାପରେ ମୁଁ ଏଠି ପାଣି ଗରମ କରି ନେଉଛି। ଦେଖନ୍ତୁ, ପାଣି ଏବେ ଗରମ ହେଇସାରିଲାଣି, ଫୁଟିଗଲାଣି। ମୁଁ ପାଣି ଫୁଟିଯିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଷ୍ଟାଣ୍ଡକୁ ଏଠି ଆଡ଼୍ କରି ନେଉଛି। ୟାପରେ 10ରୁ 15 ମିନିଟ୍ ମୁଁ ଆକୁ କଭର୍ କରି ନେଉଛି। ଦେଖନ୍ତୁ, ଏଠି 15 ମିନିଟ୍ ହେଇସାରିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଆସନ୍ତୁ ତାକୁ ଚେକ୍ କରି ଦେଖିନେବା। ଦେଖନ୍ତୁ, ଇଏ ପୁରା ଇଟିଲି ଏଠି ପୁରା ରେଡ଼ି ହେଇସାରିଛି। ମୁଁ ଆକୁ ଏବେ ବାହାର କରି ସର୍ଭ କରି ନେଉଛି ପ୍ଲେଟ୍କୁ। ଯେମିତି ଆପଣ ଇଟିଲିକୁ ଚାମଚ ମାଧ୍ୟମରେ କିମ୍ବା ସାଇଡ଼ରୁ ସାଇଡ଼ରୁ ବୁଲେଇ ଆପଣ ଏମିତି ତାକୁ ଛଡ଼େଇ ନେବେ। ହଁ, ଆକୁ ମନେ ରଖିଥିବେ, ଆକୁ ଥଣ୍ଡା ହେଲା ପରେ ଛଡ଼େଇବେ। ଥଣ୍ଡା ହେଲା ପରେ ଇଏ ବହୁତ ଆରାମସେ ଛାଡ଼ି ଯାଇଥାଏ, କିନ୍ତୁ ଗରମ ଥିଲାବେଳେ ଛଡ଼େଇଲା ଟାଇମ୍ରେ ଇଏ ଭାଙ୍ଗି ଯିବାର ସମ୍ଭାବନା ଥାଏ। ତେଣୁକରି ଆକୁ ଥଣ୍ଡା କରି ଆପଣ ଆକୁ ଛଡ଼େଇବେ।
ଦେଖନ୍ତୁ, ଏଇଠି ମୁଁ ସବୁ ଇଟିଲି ଗୁଡ଼ାକୁ ପୁରା ଆରାମସେ ବାହାର କରିନେଇଛି। ମୋର କିଛି ବି ଏଠି ଭାଙ୍ଗିନି। ୟାକୁ ଆମେ ଏବେ ଟିକେ ଟେଷ୍ଟ ଲାଗିବ, ଅଧିକ ଟେଷ୍ଟ ଲାଗିବା ପାଇଁ ଗୋଟେ ତଡ଼କା ଦେଇଦେବା। ଏବେ ମୁଁ ଗ୍ୟାସ୍କୁ ଅନ୍ କରିନେଇଛି, କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଯିବା ପରେ ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଏଠି ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଛି। ୟାପରେ ରଖିଥିବା ହଳଦୀ ପାଉଡ଼ରକୁ ଆଡ଼୍ କରିନେଇଛି ଆଉ ରଖିଥିବା ଧଳା ରାଶିକୁ ଆଡ଼୍ କରିନେଇଛି। ରାଶି ଦେବା ଦ୍ୱାରା ଟିକେ ମୁଡ଼ ମୁଡ଼ ଖାଇବାକୁ ଲାଗିଥାଏ ଓ ଖାଇବା ପାଇଁ ବହୁତ କ୍ରଞ୍ଚି ଲାଗିଥାଏ। ଏଠି ରଖିଥିବା ଇଟିଲିକୁ ମୁଁ ଆଡ଼୍ କରିନେଉଛି। ଆରାମସେ ଏମିତି ଧୀରେ ଧୀରେ ଆଡ଼୍ କରିବେ ଆଉ ଧୀରେ ଧୀରେ ୟାକୁ 2ରୁ 3 ମିନିଟ୍ ଓଲଟ ପାଲଟ କରିନେବେ। ୟା କଲର୍ଟା ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆକୁ ଆପଣ ଯେକୌଣସି ଚଟଣି ସହିତ କିମ୍ବା ଯେକୌଣସି ଗ୍ରେଭି ସବଜି ସହିତ ବି ଖାଇପାରିବେ। ମୁଢ଼ି ଇଟିଲିକୁ ଆପଣ ସକାଳର ବ୍ରେକଫାଷ୍ଟରେ ବହୁତ ଆରାମସେ ଆକୁ ଖାଇପାରିବେ। ଦେଖନ୍ତୁ, ଏଇଠି ମୋର 2-3 ମିନିଟ୍ ହେଇଯାଇଛି। ମୁଁ ଆକୁ ଏବେ ବାହାର କରି ନେଉଛି। ମୁଁ ଏଇଠି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି, ତା ସହିତ ଚଟଣି ବି ନେଇଯାଇଛି। ଏଇଟା ହେଉଛି ବାଦାମ ଚଟଣି। ଆଉ ଦେଖନ୍ତୁ, ଇଟିଲି ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଭିଡ଼ିଓ ଦେଖିକି ଗୋଟେ ଥର ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। Okay friend.